ସକାଳୁ ସକାଳୁ ଏଠି କ'ଣ ଚାଲିଛି? ଏଇ ଫୁଲ ତୋଳୁଛୁ? ହଁ।
ମୁଁ ଯାଉଛି ଫୁଲ ତୋଳାଟା ଆଣେ।
ସକାଳୁ ଉଠିକି ଆସି ଫୁଲ ତୋଳା ଚାଲିଛି ଏଠି।
ତାକୁ ନେଇ ସବୁବେଳେ ଦବୁ ଏଇଥିରୁ କୁନ୍ଦୁରୁ ଗୋଟେ ଗୋଟେ ତୋଳିକି।
କୁନ୍ଦୁରି ଥିଲେ ସିନା ଦବ ନା, ଏ ଶୁଆକୁ ଦବା ପାଇଁ
ବସିବ। ଏଇଠି ଗୋଟେ ବାଟରେ କାହିଁକି ରଖିଛ?
ଇଟାଟା ଖୁନ୍ଦ।
କବାଟ ଦେଇକି ଆଇଛ?
ନା।
ଆଉ କଣ ପାଇଁ କବାଟ ଦେଇ ଦେଇକି ଆସିବ? ଯାଅ ଯାଅ, କବାଟ ଦେଇ ଦେଇକି ଆସିବ, ଯାଅ।
ରଖିଥା, ମୁଁ ଫୁଲ ତୋଳା ଆଣେ ଫୁଲ।
ଇଏ ଏଠି ତା ଆଇସା ଯିବ ବୋଲି ପାଣି ଆଣିବାକୁ ଏଠି ଜିଦି ଚଲେଇଛି ନା।
ଇଟାଟେ ଦବା କଥା ନା, ଏଇଟା କାହିଁକି ଏଇଟା ଏଇ ମିସ୍ତ୍ରୀ କଲା, ସେ କଣ ଇଟାଟେ ଏଇଠି କଣ ପାଇଁ ଛାଡ଼ିଦେଲା?
ମିସ୍ତ୍ରୀ କଲା, ତୁ ଥିଲୁନି ସେତେ, ରହିଲୁନି, ଦେଖିଥାନ୍ତୁ କୋଉଠି ଗାତ ଅଛି କ'ଣ ଅଛି।
ସାପ ପଶିବ ଘରେ, 500 ଟଙ୍କା ଲେଖେ, 600 ଟଙ୍କା ଲେଖେ ମଜୁରୀ ଦିନକୁ ନେଇପାରୁଛି। ସବୁ ପଶେ ନେ ଧର, କୁନ୍ଦୁରି ଦବୁ ନେ ସବୁ କୁନ୍ଦୁରି। ସାପ, ହଁ, ସାପ ବିଛା ସବୁ ପଶିବେ ନେ।
ଏ ଖାଉନି ବୋଲି ତାକୁ ବୁଲେଇ ବୁଲେଇ ଖୋଉଛନ୍ତି। ଫୁଲ ଦେ, ଏକୁ ଦେ, ତାକୁ ଦେ, ବାଲ୍ଟି ଦେ, ଚଲେଇଛନ୍ତି। ଆଉ ସେଠି ଏଇ ତା ଆଈ ସେଠି କ'ଣ କାନ୍ଥରେ ଗାତ ଅଛି ଯେ ବାଟ
କରିଛି ଗୋଟେ ଗୋଟେ ଇଟା ରହିଲା ଭଳିଆ ବାଟ ଛାଡ଼ି ଦେଇଛି, ସାପ ମାପ ପଶିଯିବେନି।
ହଁ, ଏଣ୍ଡୁଅ ଗୋଟେ ଆଇଲାନି। ଏଣ୍ଡୁଟା ସବୁବେଳେ ମୁଁ ଦେଖୁଛି, ଏଣ୍ଡୁଟାକୁ ମୁଁ ସବୁବେଳେ ଦେଖୁଛି।
ସେ ରହୁଛି ଏଇଠି।
ରାତିରେ ବି ସେଠି ଥାଇକି ଅନଉଛି, ଲାଇଟ୍ ପଇଲା ବେଳକୁ ଏ ଏଣ୍ଡୁଟା ଦେହ
ଭଲ ଲାଗୁନି।
ଉପରକୁ ଯାଉଛି।
ଦେଖୁନ ସେ ଇଟାରେ ଗାତଟା ଯୋଉ
ଏତେ ବଡ଼ ଗାତ ରଖିଦେଇଛି ସେ।
ହଁ, ଏବେ ତ ମୂଷା ଯାଉଛି, ତମେ ବୋଲେ ବି ସାପ ଯିବ।
ସାପ ପଶିଯିବ, ବିଛା ପଶିଯିବ, ସବୁ ଜନ୍ତୁ ଜୁନ୍ତା ପଶିଯିବେ, ଛୋଟ ଛୋଟ ଜନ୍ତୁ ଜୁନ୍ତା ପଶିଯିବେ।
ଏଇ ବାଡ଼ ଏମିତି କଲେ ବାଡ଼ ଭୁଷୁଡ଼ି ଯିବନି? ଏ ବାଡ଼ିଖା ମୂଷା।
ତଳେ ପିଲର ଅଛି ନା ଖାଲି ଇଟା ଉଠା ହେଇଛି?
ଖାଲି ଇଟା।
ଖୋଲା ହେଇଛି।
ମାଟି ଦବିଲେ ତ
ପାଦେ ପାଦେ କୁଳା ହେଇଛି।
ମାଟି ଦବିଲେ ତ ଇଏ କାନ୍ଥ ଦବିକି ଯିବ।
ଇଏ ଯେବେ ଭୁଷୁଡ଼ିଆ ଭୁଷୁଡ଼ିଆ ପୁଣି ନୂଆ ଛାତ ହବ ଆଉ କଣ। ଏଇ ଲୋ ବୋଉ, ଏଇଠି ଦେଖ, ଏଇଠି ପେଟୁଆ ହେଇଗଲାଣି, ଏଇଠୁ ଦେଖ।
ସେ ସେମିତି କରାହେଇଛି, ପେଟୁଆରେ ହେଲାଣି କଣ?
ଓହୋ, ସେମିତି ହେଇଛି।
ଫୁଲ କଣ କଲୁ ପୁଅ, ଫୁଲ?
ଘର ଆଜି କଣ ଇନକ୍ୱାରି କରୁଛି ଆଜି, ଘର କେମିତି କ'ଣ ହେଇଛି। ଇଏ ଆଜି ଆଇଛି ଘର ଇନକ୍ୱାରି କରିବାକୁ ତାଙ୍କ ଘର।
ବାଜିଗଲା ହାତଟା ମୋର। କହିବୁ ତୁ କଣ କହିବୁ ବୋଲିକି। କଣ କଲୁ ଫୁଲ କଣ?
ଚାଲ ଚାଲ।
ଏଇଠି ନେ ଫୁଲ। ମିକୁ, ଏଇଠି ଏଇ ତା ପଛରେ ବାଜିବ ଲୋ, ଆଖିରେ ପଛରେ ଦେ।
ଏଇଟା
ମିକୁ, ଏଇଠି ନେ ବୋଉ, ଆମର ମଲ୍ଲି ଫୁଲ ଫୁଟିନି।
ମଲ୍ଲି ଫୁଲ ଫୁଟିଛି, ଆଉ ଗୋଟେ ଗୋଟେ କଢ ହେଇଛି।
ଅନା ମାକଡ଼, ମାକଡ଼ ଏବେ ଥିଲେ ଏଇଠି ଡାଳକୁ ଧରି ଖାଲି ଦୁହୁଲେଇ ପକେଇଥାନ୍ତା ଏଇଠି।
ଏ ଗଛରେ ପିଜୁଳି ହେଇନି? ଏଥର ବହୁତ ପିଜୁଳି ହୁଏ।
ଆମେ ଆଇଲା ବେଳକୁ ସରିଗଲାଣି।
ଦିଟା ଗଛ ଅଛି।
ଏପର୍ଯ୍ୟନ୍ତ ଥିଲା।
ଆଉ କିଛି ହେଇନି, କଷି ଭୁସି। ହଁ, ଏଇ ଫୁଲଟା ନେଇ।
କଢ ହେଇଥିଲା ଝିଅ।
କଣ ମଲ୍ଲି ଫୁଲ?
ଫୁଲ ଫୁଟିବ।
କୋଉଠି ମଲ୍ଲି ଫୁଲ କଢ଼ ହେଇଛି?
ମଲ୍ଲି ଫୁଲ ବଢିଆ ବାସ୍ନା।
ଖାଇଯାଉନୁ ବାଟିକି।
ନା କଣ ଖାଅ, ଖାଆନ୍ତି ନା କଣ?
ଗଛ ହେଇଛି।
ଫୁଲ ବଢିଆ। ଆଉ ଗୋଟେ ଅଛି ବଣମଲ୍ଲି, ସେଇଟା ବି ଭଲ ବାସ୍ନା। ସେପଟେ ଅଛି ବଣମଲ୍ଲି।
ଫୁଲ ଫୁଲିକି ଦି ତିନି ଥାକ ଟାଇପ ଭଳିଆ ଫୁଲ।
ଭଲ ବାସ୍ନା।
ଦେଖ, ମୋ ବାପାର ବ୍ରିଟିଶ ଚଉରା କୋଉଠୁ ଏଇ ଯୋଉ ମାର୍ବଲ ଗୁଡାକ, ଟାଇଲି ମାର୍ବଲ ଗୁଡା।
ବାବୁର।
ଚଉରାଟା କିଛି।
ଏ ଦେଖ, ତମେ କହୁଥିଲ ତମରି ଗୋଡ ଏମିତି ଦେଖାଯାଉଛି ନା, ଆମର ସମସ୍ତଙ୍କ ଗୋଡ ଏମିତି ଦେଖାଯାଉଛି। ଏଇଠି ବୁଲିଲେ ଏମିତି ହେଇଯାଉଛି ଧୂଳି ପାଉଁଶିଆ ପାଉଁଶିଆ, ଦେଖ।
ମିକୁ କାହା ପଳେଇଲାଣି?
ଏ ଝିଅ, ମୁଁ ଯାଉଛି କବାଟ ଦେଇ ଦେଇକି ଆସୁଛି।
ହଁ, ଏଇ ଗଲ ଆଗ, ତମେ କବାଟ ଦେଇକି ଆସିଲ?
ହଁ, ଯାଉଛି ଦେବି। ଏ ଯୋଉ ଏଇଟା ଭିଡ଼ିଓ ଅପଲୋଡ଼ କରିଦଉନୁ। ଏ ଟୁକା ଏଇଠି ଅଛି, ମୁଁ ପଳେଇଲା ଦେଖ। ତା ଆଇସା ଯିବ ବୋଲି ପଛ ପଛ ଗୋଡ଼େଇଛି ପାଣି ଆଣିବାକୁ।
ଦେଇଦବୁ କବାଟ।
ସେ ଇଟା ବାଟିକି ଯିବ ପାଣି ଆଣିବାକୁ, ସେ ଯାଉ ତା ପଛ ପଛ ଗୋଡ଼େଇ ତା ଆଇ ସହିତ।
ଆଉ ଯାଉ ଟିକେ, ସେ ଯିବ ବୋଲି ଦିଦି କହୁଛି, ଯାଉ ଟିକେ।
ମୁଁ ଦେଇ ଦେଇକି ଆସୁଛି, ରହ।
ହଁ, ଯିବୁ ଆଇ ସାଙ୍ଗରେ? ଆଇଲେ ପାଟି ଧୋଇଦବା।
ସେ
ପାଣି ଅଛି, ପାଣି କୋଉଠି? ଆ ଆ, ପାଟି ଧୋଇଦବା।
ଚା ପାରି ତୁ ଯିବେ ତା ଆଇ ସହିତ।
କେଡ଼େ ଜୋର ଖରା ହଉଛି।
ଆଉ
କୁକୁଡ଼ା।
ଆମ ଚିଆଁ, ଚିଆଁ ଏଇଟା ବଡ଼ ଚିଆଁଟା ବୋଧେ, ଛୋଟ ଚିଆଁଟା କାଇଁ?
ଛୋଟ ଚେନା ଏଇଟା ଶୁଆକୁ ଦେ, ବାପାକୁ ଦେ, ବାପା ନିଅ, ଶୁଆକୁ ଦେ।
ଡରିକି ପଳେଇ ଯାଉଛନ୍ତି। ଆଉ ରହିଥିଲେ।
ବାପାଙ୍କୁ ପୋଛିଦେଲ।
ଏଠି ଆମ ଗଞ୍ଜା। ହଁ ଲୋ, ସେ ଶୁଆ ଖାଏ, ତୁ କ'ଣ ଧରୁଛୁ ଆଣିକି?
ସିଏ ବା ଆଣିଛି, ଶୁଆକୁ ଦବ ବୋଲି ତମକୁ ଦବ।
ପୁଛ ପୁଛ, ଏଥିରେ ପୁଛ। ନିଜେ ପୁଛ। ଏ ଆଇଲା ଯା।
ଚାଲ ଚାଲ। ଏ ମୋ ସହିତ ଦଶପଲ୍ଲା ଯିବୁ?
ଦଶପଲ୍ଲା ଯିବୁ?
ଯା ଟିକେ ମାମୁଁ ଘରେ ବୁଲିକି ଆଇବୁ ଯା।
ଚା କାଖେଇ କାଖେଇ ନେବି, କାଖେଇ।
ତାକୁ ନେଇ ଯା ଟିକେ ମାମୁଁ ଘରେ ବୁଲେଇକି ଆଣିବୁ। କଣ ନା ସତ କଥା ନା, ଯା ଟିକେ ବୁଲେଇକି ଆଣିବୁ।
ଯିବୁ? ତୋତେ ଆଈ ମାନେ କହୁଛନ୍ତି ରଖିବା ପାଇଁ ତୋତେ।
ଯିବୁ, ଟିକେ ବୁଲିକି ପଳେଇ ଆସିବ ଯା।
ଏଇ ଟୁକି ଆଈ ମାନେ କହୁଛନ୍ତି ତୋତେ ରଖିବେ।
ବୋଉ କୁଆଡ଼େ ଛାଡ଼ିବନି। ମୋ ବୋଉ ମତେ ବଜାରକୁ କାଖେଇ କାଖେଇ ଜାକିକି ଏମିତି ନେଇକି ଯିବ, ତାକୁ କାଳେ ଛାଡ଼ିଦବ କାଳେ।
ଆଉ ସିଏ ପଳେଇଲାଣି ଆଗରେ। ବାବା, ପାଣି ବାଲ୍ଟି ଯିଏ ପାଣି ଯିଏ ଆଣେ ସିଏ ଯାଉଛି ପଛରେ, ଯିଏ ପାଣି ନ ଆଣି ସେ ଆଗରେ ଯାଉଛି। ହଁ।
ପାଣି ଯାଉଛି, ମୁଁ ପାଣି ପାଇଁ ଯାଉଛି।
ହଁ, ତୁ ପଳା, ଆଉ ଆସିବୁନି। ପାଣି ଆସି ଆଉ ଇଆଡ଼େ ବୁଲିବ।
ଆମେ କଟକ ଯିବୁ ମିକୁ, ଯିବୁ ଆମେ କଟକ ଯିବୁ। ଆମେ ଯାଉଛୁ କଟକ ମିକୁ, ଆମେ କଟକ ଯାଉଛୁ, ଯାଉଛୁ ଆମେ କଟକ ଯାଉଛୁ। ହଉ।
ଯାଉଛ? ହଉ ହଉ, ଯା ଯା, ତୁ ଆଇସା ଯା, ଆମେ ଯାଉଛୁ କହୁଛୁ। ହଉ ଯା।
ନା ନା, ଆମେ ଯିବୁନି, ଯା ଯା, ସେ ଯାଉ, ଖୁସିରେ ଯାଉଛି, ଯାଉ ଯାଉ। ଆମେ ଯିବୁନୁ, ଯା। ଆମେ ଯିବୁନୁ, ଯିବୁନୁ।
ଥାଉ, କହନା। ହଁ ଯା, ଚାଲ ଚାଲ, ଖରା ହଉଛି, ପଳେଇ ଚାଲ। ତ ଏଇଟା ଅପଲୋଡ଼ କରିବୁ, ଚାଲ। ଇଏ ଆମର ଶ୍ୱଶୁରର ଘର ନା? କାନ୍ଥ ଫାଟିଲାଣି ଶ୍ୱଶୁର ଘର।
ତ କହିକି ଆସ, ସେ କାନ୍ଦିଲାଣି।
ଆମେ ଅଛୁ, ଯାଇନୁ ଆଉ।
ବୁଲ କରିଛି ଦେଖିବା କୋଉଠି?
ଖଟା କରିବା ପରା।
ଓ, ଗଞ୍ଜି ନ ପିନ୍ଧ ଆଉ।
ଭିଡ଼ିଓ ଅନ୍ କରୁଛୁ ନା?
ଏଟା ଖଟା ହବ, ଆମ୍ବୁଲ ନୁହଁ। ନାଇଁ ନାଇଁ, ଏଟା ଟିକେ ଟିକେ ପାଚିଛି। ପାଚିନି, କୋଉରା ପାଚିନି, ଗୋଟେ କୋଉଠି କେମିତି ପାଚି ଯାଇଛି। ଗୋଟେ କୋଉଠି କେମିତି ପାଚି ଯାଇଛି। ବୋ, ମୁଁ ଯୋଉ ପାଚିଲା ଫାଳଟା ରଖିଥିଲି ତୁ କାଟି ଦେଇଛୁ। ଚାଲ।
ଚାଲ, ମୁଁ ଗାଧେଇବାକୁ ଯିବି, ଖରା ହଉଛି।
ଗାଧେଇ ଯିବ? ଚାଲ।
ଆଉ ମିକୁ, ଆମ ପୁଅର ମଜା ଯାଉଛି ଗାଧେଇବାକୁ।
ହଁ ହଁ, ସୋରିଷ ବି ପଡ଼ିବ, କଇଁଆ ରସ ବି ଚାହିଁଲେ ପକେଇ ପାରିବୁ, ଚାହିଁଲେ ସୋରିଷ ପକେଇବୁ। ସୋରିଷ ନଦେଲେ ଭଲ ଲାଗିବନି।
ଭଲ ଲାଗିବନି? କଇଁଆ ଦେଲେ ମଧ୍ୟ ସୋରିଷ ଦେବି।
ହୁଁ।
ଝାଳ ଯିବା ପାଇଁ ପାଣି ଷ୍ଟକ୍ କରି ରଖିଦେଇଛି।
ଦିଟା ବାଲ୍ଟିରେ।
ହଁ, ବର୍ଷା ହଉଛି ଆଉ।
ବର୍ଷା ନୁହଁ, ଏଠି ଲାଇନ୍ ପାଣି ଆସୁନି, ଲାଇନ୍ ପଳେଇଛି ହଜାର ଥର।
ଏ ଗାଧେ, ଏ ବାଲ୍ଟିରେ ଗାଧେଇ ଧୋଇବି। ଆଉ ଏ ବାଲ୍ଟିରେ ଏଇ ଆମର ପାଣି ନେଇକି ପିଇବା ପାଇଁ। ଆଉ ଠିକ 4ଟା 5ଟା ବେଳକୁ ବର୍ଷା ପଳେଇ ଯାଉଛି।
ଯେମିତି ଉପରଳି ହେଇଯାଉଛି ସେମିତି ବର୍ଷା ପଳେଇ ଯାଉଛି।
ଗାଧେଇବ ବୋଲି ଆଗରେ ଯାଉଛି, ମୁଁ ଗାଧେଇବି, ସିଏ ଯାଉଛି। ଗାଧେଇବୁ? ହାତରେ ସାବୁନ ଅଛି।
ହଁ, ସେ ସାବୁନ ଲଗେଇକି ତାକୁ ଗାଧେଇ ଦବ।
ଆଉ ତ ପାଣି ନାହିଁ ବୋଲିକି ଚାଲି ଯିବାକୁ ପଡୁଛି।
ଏତେ ଦୂର ପାଣି ଆମ ଘରଠୁ କିଛି ଦେଖାଯାଉନି ମୋତେ। ଆମ ଘରଠୁ ଏତିକି ବାଟ ଚାଲି ଚାଲି ଯିବା ନା କେତେ ହବ? ହାଫ୍ କିଲୋମିଟର ହବ ନା କେତେ ନା କେତେ?
ବସ ଯିବୁ ନା?
ନାଇଁ, ମିଟର ନହେଲେ କେତେ ଇଏ ନା।
ହାଫ୍ କିଲୋମିଟର ନୁହଁ, କମ୍ ହବ। ହାଫ୍ କିଲୋମିଟର ହବନି।
ନାଇଁ, କେତେ ମିଟର କୁହନ୍ତିନି? ମିଟର ଯଦି ପାଖାପାଖି ହେଇଥିବ ଯଦି ମିଟର କୁହନ୍ତି ନା କ'ଣ?
300, 400, 500 ମିଟର ହବ।
ଉଁ ହୁଁ।
ତ ବୋଉ ଆଗରେ ପଇଲାନି ପାଣି ଆଣିବାକୁ, ସରିଯିବ ତାହେଲେ। ତ ଟାଙ୍କିରେ ନଉଛ, ମଟର ନଉନ? ଆଉ
ପଡ଼ିଗଲା?
କୋଉଠି ପକେଇଲ?
ସେ ହେଇଠିକି ଯାଉ, ହେଇଠି ଦେଖିବୁ ଯା।
ଦେଖିଲ କୋଉଠି ପାଣି ପକେଇଛ? ଦଉଛ ତ।
ଦୌଡ଼େ ଦୌଡ଼େ ଦୌଡ଼େ, ଦେଖିବା ଏଇଠି କୋଉଠି ପଡ଼ିଥିବ ଯୋଉଠି ଆମ୍ବ ଧୋଉଥିଲୁ। କୁଆଡ଼େ ଗଲ? କୁଆଡ଼େ ଗଲ ମୋ ଦିଟା ଯାକ?
ବୋଉ ପାଣି ଚଳେଇ ଦେଇ ପଳେଇଛି, ଇଏ ଏଇଠି ଘାଣ୍ଟୁ ହଉଛି ପାଣିରେ। ହଁ ହଁ, ଯିବା, କୋଉ ପଟେ ଯିବା?
ଏପଟେ ଚାଲୁନ, ଏଇ ବାଟ ଏପଟେ ଚାଲ, ରାସ୍ତାରେ। ନାଇଁ ନାଇଁ, ଏପଟେ ଚାଲ, ସିଧା ରାସ୍ତାରେ।
ଗାଧେଇବା ପାଇଁ କେତେ କଷ୍ଟ, ଗାଧା ପ୍ୟାଣ୍ଟ ଧୁ।
ତମେ ଆଗ ଛାଇକି ଆଗ ଚାଲିଲ, ମତେ କିଛି ଦେଖାଯାଉନି। ଚାଲ ଦେଖ, ଅସନା ଗୋଟଉଛି ଦେଖ।
ଥାଉ, ପଳେଇବା। ଆରେ ଇଏ ଗୋଟେ ଗାଧେଇ, ଗୋଟେ ପିଲା ଗାଧେଇବାକୁ ଆଇଛି, ଖେଳୁଛି ଏଠି ଆସି ମୋ ସହିତ। ଗାଧେଇବୁ ନା? ଚାଲ ଚାଲ, ଗାଧେଇ ପାଇନି, ଦେଖ କାଦ ହେଇଛି ଏପଟେ, ସେପଟେ ହେଇଥିଲେ।
ହେ, କାନ୍ଥରେ ଚାଲ, ତାକୁ ଇଟା ଉପରେ ଚଢ଼େଇକି ନିଅ।
ଚାଲ, କାନ୍ଥରେ ଚାଲ।
ଲାଇନ୍ ଅଛି ନା?
ଅଛି।
ଲାଇନ୍ ଅଛି, କ'ଣ ଲାଭ ନାହିଁ।
ଅଛି ଲାଇନ୍, ବେଗି ବେଗି ଗାଧେଇବ ଯଦି ହବ।
ଏ ଚପଲ ହେଇଲା ନା ତା ଚପଲ। ପିନ୍ଧ ପିନ୍ଧ ପିନ୍ଧ, ଗାଧେଇବା। ମଟର ଚଲାଇଲ, ମଟର ଚଲେଇ ଗାଧେଇ। ଲାଇନ୍ ପଳେଇଥିଲା।
ହଁ।
ବନ୍ଦ ଅଛି। ଆରେ ପଡ଼ିବୁ। ଗାଧେଇକି ଆସିଲା ତ ତାକୁ ନିଦ ଆଇଲାନି, ସେଇଥିପାଇଁ ଚିଚିଡ଼ି ହେଉଛି, ଚିଚିଡ଼ି ହେଉଛି। କ'ଣ କହୁଛୁ, କୋଉଟା ନେବୁ?
ଗୋଟେ ବଟର ବିସ୍କୁଟ।
ପିମ୍ପୁଡ଼ି।
ଦଉନ ଆଉ ଗୋଟେ।
ବିସ୍କୁଟ ନେବୁ? ଆ ବିସ୍କୁଟ ଦେଉଛି। ଆମ ଦୋକାନ ଏଇଠି ଥୁଆ ହେଇଛି, ଆଉ ଯେତେବେଳେ ସେତେବେଳେ ଖାଇବୁ। ଆଉ ଏଇନେ ବିସ୍କୁଟ, ହଁ ନେ ଖା। ଖୋଲିଦେବି? ହଉ ଦେ, ଖୋଲି ଦେଉଛି। ହେ କଞ୍ଚା ରେ, ଏଗୁଡ଼ା କଞ୍ଚା ଗୁଡ଼ାକ। ନେ, ଏଇଟା ନେ। ଆଉ ଫିଙ୍ଗନା, ସବୁ ଫିଙ୍ଗା ସେଗୁଡ଼ା। ଏଇ ଗଳି ପଡ଼ିବ, ଗଳି ତଳେ ପଡ଼ିଯିବ, ଅସନା ହେଇଯିବ।
ସବୁ କାଇଁ ଦେଲ, ନଷ୍ଟ କରିଦେଲ, ଗୋଟେ ଦେଲନି।
କ'ଣ ଭଜା ଭାଜୁଛୁ?
ତ ଗୋଟେ ଦେଇ ସବୁ ଦେଲୁ, ସେଇଠି ଦେଲାଣି, ଧର ତାର।
ଦେ ଦେ, ଥାଉ, ଖାଇବୁ ହେଲା।
ପିମ୍ପୁଡ଼ି ହେଇଯିବ ଏଇଠି, ତମେ ଖାଇଦିଅ, ନହେଲେ ତା ପାଇଁ ଦିଟା ରଖିକି ଖାଇଦିଅ।
କି ଭଜା ଭାଜୁଛୁ? ଝୁଡ଼ଙ୍ଗ, ଝୁଡ଼ଙ୍ଗ ଆଳୁ ମସଲା କଷୁଛି ସେଇଟା। ହ୍ୟାଲୋ, ତୁ ଗାଧେଇ କେତେବେଳେ ଯିବୁ?
ଯିବି ଏଇନା, ମୁଁ ଏଇଟା ବସେଇ ଦେଇକି ଯିବି, ତମେ ଦେଖୁଥିବ ଏଇଟା। ତାକୁ ଅନ ପାଣି ବାଲ୍ଟି ଉପରେ ଚଢି ସାରିଲାଣି।
ହଁ, ଚଢୁ।
ମୁଁ ଯିବି ଏଠି ଗାଧେଇ, ଏଇଟା ବସେଇକି ତମେ ଅନେଇବ ବସିକି ଭଜା।
ତୁ ବସେଇଛି, ମୁଁ ଘାଣ୍ଟି ଭଜା। ମୁଁ ଗାଧେଇକି ଆସିକି, ଗାଧେଇକି ଆସିଲେ କିଏ ଖାଇବା ରଖିଛି? ଆଗରେ ଗାଧେଇକି ଆସିଲେ ତାପରେ ଖାଇବା ହବ। ଏଠି ପଖାଳ ଖାଇବା। ଆଉ ପଖାଳ ହଉ କର, ଖାଇବା, ଭୋକ ଲାଗେ। ଏ ଆଣିଥିଲି, ଶୁଖିଲା ସବୁ।
କୋଉଗୁଡ଼ା?
ଭେଣ୍ଡି, ଜହ୍ନି।
ଏବେ ଦ୍ୱିପହର ପାଇଁ ହବନି କି? ଜହ୍ନି ଆଳୁ ଭାଜି ବଢିଆ ଲାଗେ ମତେ, ଜହ୍ନି ଭଲ ଲାଗେ।
ତତେ ବି ଜହ୍ନି ଭଲ ଲାଗୁଛି। ହଉ, ରୋଷେଇ କର।
ହଁ।
ଜଲ୍ଦି କର, ମୁଁ ଭୋକ କଲାଣି ମୋତେ। ଶୁଆକୁ ବାଇଗଣ କାଟିକି ନେଇକି ଦଉଛି। ଶୁଆ ସବୁ ବାଇଗଣ ଖାଆନ୍ତି, ତୁ ଜାଣିଛୁ କେବେ?
ଶୁଆ ସବୁ ଯାହା ହେଇଥିବ ଫସଲ ସବୁ ଖାଇବେ, ବାଇଗଣ।
ହଁ, ବାଇଗଣ ଖାଆନ୍ତି, ମତେ ଆଶ୍ଚର୍ଯ୍ୟ ଲାଗୁଛି। ଶୁଆ ଗୋଟେ ବାଇଗଣ ଖାଆନ୍ତି?
କାଇଁ ଖାଇବେନି?
କ'ଣ କାଇଁ ଖାଇବେନି?
ଫଳଟା ଶୁଆ ସବୁ ଖାଇବେ।
ହଁ, ଫଳଟା। ହଁ, ଶୁଆକୁ ବାଇଗଣ ଦଉଛି ଖାଇବାକୁ, କି ଅଜବ କଥା।
ତା ମଞ୍ଜି କାଢିକି ଖାଉଛି। ଦିଅ ଦେଖିବ, ଖାଲି ମଞ୍ଜି ଖାଇବ।
ଆମ ଶୁଆ ଅଟା ଖାଇନା ମାଷ୍ଟର ନା। ଅଟା ଚକୁଡ଼ା। କେତେ ମକା ପଡ଼ିଛି, ତାକୁ ଖାଉନାହିଁ। ଖାଉଛି ତ ଇଏ ବାଇଗଣ ମଞ୍ଜି ଗୁଡ଼ା ଖାଉଛି, ବାଇଗଣ ମଞ୍ଜି। ଗାଧେଇବାକୁ ଯାଇନାହାନ୍ତି ତ? ଏ ତ ଆଈ କଥା ବସିଛି।
ମୁଣ୍ଡ କୁଣ୍ଡଉଛି ବା, ଯିବ ଗାଧେଇ।
ହଁ, ଯେତେବେଳେ ଯିବ।
ବୋଉ ଗାଧେଇ ଗଲାଣି, ମିକୁକୁ ଛାଡ଼ିଦବ ଘରେ।
ତୁ ଯାଉଛୁ କଣ ଗାଧେଇ?
ମୁଁ ଖୋଜୁଛି ମଗଟା, ନାଲି ମଗଟା କାଇଁ?
ନାଲି ମଗଟା ମିକୁ ପକା ଅଛି ଯୋଉ ଆମ ବାଡ଼ ପାଖକୁ। ଆଉ ବାଡ଼ ପାଖରେ ପଡ଼ିଛି ନାଲି ମଗଟା।
ଷ୍ଟାଇଲରେ ଖାଉଛି ଦେଖ, କଙ୍କଡା କ୍ଲିପରେ ବିସ୍କୁଟଟାକୁ ଚାପିକି ଧରିକି ଖାଉଛି।
ଚାମୁଚି ଭଳିଆ ଲାଗୁଛି ତାକୁ।
ମୋର ଚୁଟି ଫୁଟି ଲାଗିଥିବ।
ଦେ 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 ଦେ, ମୁଁ ବାପା ଦେ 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 ଦେ।
ହଁ, ଧରିକି ଖାଉ ଥାଉ, ନ ଲାଗୁ। ଆଇ ବାଳ ତ ଆଉ କାହା ବାଳ ଯିବ।
ଯା, ଉଠୁ ଉଠୁ, ଯା, ତୋ ବାପାଙ୍କ ବାପୁ ଯା, କଣ ଦେବେ, ଯା, ଭଲ ଜିନିଷ ରଖିଛନ୍ତି, ଯା, ଉଠୁ ଉଠୁ, ଉଠୁଛୁ କି ନାଇଁ?
ମତେ ଭଜା ଦାୟିତ୍ୱଟା ଦେଇ ଗଲ ନା କ'ଣ, ପୁଡ଼ି ଯିବନି ସବୁଆଡ଼େ।
ଭଜା ଦେଖିବ, ଦିଟା ଭଜା ଦେଖିବ, ମିକୁକୁ ଦେଖିବ, ଦିଟା ଦାୟିତ୍ୱ ଲାଗିଲା।
ଦିଟା ଦାୟିତ୍ୱ।
ନହେଲେ ଚାକିରି ରିଟାୟାର୍ଡ ହେବେ।
ମୁଁ ଆଇଛି ଏଠିକି ବସି ଖାଇବାକୁ ଦେଖିବା, ମତେ ଏଠି କାମ କରାଇଲାନି। ଏଠି କ'ଣ କରିବା? ଏଠି ଭଜା ବସିଛି, ଭଜା ବସେଇ ଯାଇଛି, ବୁଢ଼ା ହେଇକି ସିଝୁଛି, ସିଝି ଆଉ ଲାଗିବନି ସାଙ୍ଗେ ସାଙ୍ଗେ ତ। ମୁଁ ଏଠି ଅଛି, ତାପରେ ଘାଣ୍ଟି ଦେବା। ଆଉ ମୁଁ ମୋର ଖାଇଦେଇକି ପଳେଇଲି ଉଠିକି, ସେ ତାର ମା ଛୁଆ ବସି ଏଠି ଖାଉଛନ୍ତି ଗାଧେଇକି ଆସିକି। ଯିଏ ପଛର ଆଗରେ ଯିଏ ଗାଧେଇଲା ସେ ଆଗରେ ଖାଇଲା, ଯିଏ ପଛରେ ଗାଧେଇବ ପଛରେ ଖାଇବ। ଅନଉଛୁ କ'ଣ?
ପଖାଳ ଖାଏନି କୋଉଦିନ, ଆଜି ମତେ ଏତେ ଜୋରେ ଭୋକ ଲାଗିଲାଣି।
ଖାଇଦେଉଛି ବାଧ୍ୟ।
ତୁ କୋଟିପତି ପିଲା ନା, ସେଇଥିପାଇଁ ତୁ ପଖାଳ ଖାଉନୁ।
ପେଟ ବାହାରି ପଡୁଛି ମୋର।
ପଖାଳ ଖାଇଲେ ପେଟ ବାହାରି ପଡୁଛି। କି ଅଜବ କଥା ଗୁଡ଼ା ସବୁ ୟାର। ପଖାଳ ଖାଇଲେ ପେଟ ବାହାରି ପଡ଼େ। ମୁଁ ତ ପଖାଳ ଖାଇଛି, ମୋ କାଇଁ ପେଟ ବାହାରି ନାହିଁ?
ତମର ବାହାରିଲେ
କିଛି ନା, ଦେହକୁ କଷ୍ଟ ଦେଲେ ସିନା ପେଟଟା କମ ବାହାରିବନି। ଦେହକୁ କଷ୍ଟ ଦେବନି, ଖାଇଲୁ ଖାଲି ଗଡ଼ିଲୁ, ଆଉ ପେଟଟା ବାହାରନ୍ତାନି, ଆଉ କ'ଣ ଗାଣ୍ଠିଟା ବାହାରନ୍ତା?
ଦେହ ମାନେ ଖାଇବା ପିଇବା ଟିକେ କମେଇକି ଇଏ କଲାକୁ ଦେହ ଠିକ ରହୁଛି, ଝଡ଼ି ଯାଉଛି, ତାହେଲେ ପେଟ ଯୋଉ ଝଡୁନି ଯେମିତି ସେମିତି ରହୁଛି।
ପେଟ କାହିଁ ଝଡ଼ିବ? ଏଟା ଅଜବ ଲୋକ ଗୋଟେ। ଏହାର ଅଜବ କଥା କହିବୁ, ଇଏ ଅଜବ ପ୍ରକାର କଥା କହିବ।
ଅଜବ କଣ?
ହଉ, ଖାଇଦେଇ ତାକୁ ନେଇ ଶୁଆ। ଏ ଖରାରେ କେତେ କଷ୍ଟ କରି କାଠ ନେଇକି ଯାଉଛନ୍ତି ନା। ଏତିକି କାଠ କେତେ ଟଙ୍କା? ସେ ଭାଇ ଆସିଲା ଆମ ଦୋକାନକୁ ପୁଡ଼ିଆ ନେବାକୁ, କାଠ ଧରିକି ଆଇଲା ଜଙ୍ଗଲରୁ। ଏ ଯେଉଁ ଖରାରେ କେମିତି ଯାଉଛନ୍ତି, କାଠରେ ଧରିକି ଆଉଛନ୍ତି, ସାଇକେଲ ଲୋଡ଼ କରି ଚାଲିଲେ। ଏ ତ ବୋଉ ସଉଦା ଧରିକି ଆସିବେ। ଏ ଚିଠା ଲେଖୁଛୁ। ତେଲ, ରାଜନିବାସ, ଗ୍ଲାସ, ଗ୍ଲାସ କି ଗ୍ଲାସ? ଚା ଗ୍ଲାସ କି ଗ୍ଲାସ ଲେଖୁନୁ।
ଏରା କଣ ଲେଖା ହେଇଛି? ଖାଲି ଗ୍ଲାସ ଲେଖା ହେଇଛି ନା କଣ ଲେଖା ହେଇଛି?
ହଁ, ଦୋକାନ ସେବା କରୁଛି। ଆଉ ଜିନିଷ ଆଜି ଦୋକାନର ଜିନିଷ ସବୁ ବାହାର କିଛି କରାହେଇନି, ସବୁ ବାହାରେ ଥୁଆ ହେଇଛି ଏଇଠି। କ'ଣ କ'ଣ ଅଛି କ'ଣ ନାହିଁ ଚିଠା ଲେଖା ଅଛି। ଯିବେ, ତା ବୋଉ ଯିବ ଧରିକି ଆସିବ ବଜାରରୁ। ଆଉ ସେଟା ପ୍ଲେୟାର୍ସ ଏ ବିଡ଼ି।
ଗୋଟେ ଲେଖା।
Flag, players.
Players ଅଛି।
ମନେ ପକେଇଲା ଭଲସେ, ଭୁଲିଯିବୁ ଯେ ଆପଣ ଆଉ
ସଜାଡ଼ି ଥିଲେ ସିନା ଜଣା ପଡ଼ିଥାନ୍ତା କୋଉ ଜିନିଷଟା ଅଛି, କୋଉ ଜିନିଷଟା ନାହିଁ। ସବୁ ପେଟିରେ ତାପରେ
ଶାଶୁ ସଜବାଜ ହେଇକି ଆସିଲେଣି ବଜାର ଯିବେ ବୋଲିକି।
ମୁଁ ଯଦି ନୂଆ ଆଣିବି, ବାପା କହିଲେ, ବାପା ଅଛନ୍ତି, ଫୋନ ଦେଲେ।
ଆଜି ଦୋକାନ ବନ୍ଦ ଅଛି ସବୁ।
ଲେଖିଲେ।
ବନ୍ଦ ଅଛି କ'ଣ? ଏଇଟା ମସଲାଟା ଅଛି, ଉଳା ହେଇଛି ସବୁ ତ ଏଇଟା ଖୋଲା, ଖାଲି ଖୋଲା ହେଇ ଜାଗାଟା। ଗାଡ଼ି ଯାଉଛି, ଫଳାଫଳ ଲେଖିଦେ। ହଉଛି ସଉଦା ଲେଖୁ, ତାପରେ ବାହାରକୁ ଯା। ଅଟା ହଉଛି ନା ଦେଖିବା।
ମୋ କାର୍ଡଟା କଣ ନେଇଯାଇଛି କିଲୋ?
କଣ?
ମୋ ବ୍ୟାଙ୍କ ଖାତା କାହିଁ ନାହିଁ?
ବ୍ୟାଙ୍କ କେତେ ଟଙ୍କା ଅଛି?
ଗୋଟେ ଇଏରେ ଏଇଥିରେ କାହିଁକି ଦବ? ତୋର ବାହାରିଛି ଆଉ ଅଲଗା ଥିଲା କାଗଜ। ଏଇଟା କାହାର? ଏଇଟା ପୁରୁଣାଟା।
ବ୍ୟାଙ୍କର ପଇସା ଫଇସା ଉଠେଇ ଆଣିବେ ନା କ'ଣ?
ତା ସୁଭଦ୍ରା ପଇସା ସେ ଆଣିବ।
ଓହୋ।
ତେଲ 500।
ସୁଭଦ୍ରା ପଇସା ଆଣିବେ? ଅଛି ଆହୁରି ସୁଭଦ୍ରା ପଇସା?
ତାର 1500 ଟଙ୍କା ଅଛି ଆହୁରି।
ଏ ବାବା।
ସିଏ କଣ କଲାଣି ଦେଖୁନା ଟିକେ। ଏବେ ପିନ୍ଧେଇଥିଲି ଗାଧେଇକି ଭଲ ଗଞ୍ଜିଟା, ରହ ତୁ।
ହଁ, ଛାଡ଼େ।
ଡିଆସିଲି କେତେଟା ଖୋଲି ସାରିଲଣି?
ଦୁଇଟା ଖଣ୍ଡେ ଖୋଲି ଦେଇଛି, ଥିବ ଆଉ ଦୁଇଟା ଖଣ୍ଡେ, ଗୋଟେ ଖଣ୍ଡେ ଥିବ।
ନୂଆ ଖାତା ହେଇଯାଇଛି କିନ୍ତୁ ଚଢା ହେଇନି। ଏଇ
ଶାଶୁ ଯାଉଛନ୍ତି ସୁଭଦ୍ରା ପଇସା ଉଠେଇବାକୁ।
ଲାଷ୍ଟ ଆଉ।
ସୁଭଦ୍ରା ପଇସା ଏବେ ତ ଆଉ ଆସିନି, ସେ ଆଗ ଯୋଉ ଆସିଥିଲା ସେଇ ପଇସା ଉଠେଇବେ ନା କ'ଣ? ହଁ, ଆଉ କେତେ ଟଙ୍କା ଅଛି? 1500 ଟଙ୍କା? ଆଉ କେତେ ଟଙ୍କା ଅଛି ଖାତା ତମର?
1500।
1500।
ଏଇଟା ତୋରି ଖାତା।
1500 ଉଠେଇ କ'ଣ କରିବ ସୁଭଦ୍ରା?
ନାଇଁ ନାଇଁ, ମୁଁ 300 ଟଙ୍କା ଉଠେଇବି।
ହଁ, ସେମିତି ଅଳ୍ପ ଅଳ୍ପ ଉଠେଇବ, ଏବେ ସବୁ ଉଠେଇବନି। କେତେବେଳେ ଅସୁବିଧା ସୁବିଧା ଅଛି ଖର୍ଚ୍ଚ ବାର୍ଚ୍ଚ କରି ରଖିଥାଅ।
ହଁ, ସେ ମୋତେ କହୁଛି ତୋ ଦୋକାନରେ ମୋ ହାତ ମାରିବୁନି, ମୁଁ ତ ଟିକେ ଖର୍ଚ୍ଚ କରିବି।
ହଁ, 300 ଟଙ୍କାରୁ ଉଠେଇବା।
କ'ଣ ଯାଉଛି?
200 300 ଟଙ୍କା ଉଠେଇବା ଖାଲି ଖର୍ଚ୍ଚ କରିବା ପାଇଁ।
ହେତିକି ଖର୍ଚ୍ଚ କରିବା ଭଳି।
ନା, ତୋର 811 ଟଙ୍କା ଅଛି।
ବହି ଅପଡ଼େଟ୍ କରିଥିଲେ?
ଓହୋ, ସେଇଦିନ ମୁଁ ଦେଖିଲି ତା ଖାତାରେ ଥିଲା ଲୋ 1800। ତୋ ପଇସା ତୁ କେତେ ଆଉ ତୁ ବାପାଙ୍କର ଯାଇଥିଲୁ କି ଉଠେଇବାକୁ?
ହଁ, ମୁଁ ମଝିରେ ଥରେ ଯାଇଥିଲି ଉଠେଇବାକୁ।
ଉଠେଇକି ଆଣିଛ।
କେତେ ଟଙ୍କା ଅଛି ଆଉ?
ଦେବା ପାଇଁ।
ତଥାପି ତୁ ଦେଖିଦେବୁ।
ହଁ।
କେତେ ଟଙ୍କା ଅଛି ଦେଖିକି ଆମେ ତୁ ଉଠେଇଦେବୁ।
811 ଟଙ୍କା 17 ପଇସା ଅଛି।
ତାହେଲେ କେତେ ଉଠେଇବି? 300 ଟଙ୍କା ଉଠେଇଲେ ହବ?
ହଁ, 300 ଟଙ୍କା ଉଠେଇବୁ।
300 ଟଙ୍କା ଉଠେଇ ନା 500 ଟଙ୍କା ରହିବ?
ହଁ, 500 ଖର୍ଚ୍ଚ ଥାଉ।
2019 ତାରିଖ 4 2025। ତାକୁ ପଚାରିଦେବୁ।
ହଁ।
କେତେ ଟଙ୍କା ଅଛି? 800 ଟଙ୍କା ତ ଏଠି ପଡ଼ିଛି। ସେ ଯଦି କହିବ ହଁ 800 ଟଙ୍କା ଅଛି, 300 ଟଙ୍କା ଆଣିବ, 500 ଟଙ୍କା ରଖିଦେବୁ।
ହଁ।
ନେ, ନୂଆ ଖାତା ନେଇକି ଯା। ତ ଦେଲି ପରା ନୂଆଟା।
ହଁ।
ଦେଖ, ନୂଆଟା ଦେଖ।
ନୂଆଟା ଦେଖିବି, ଏଇଟା ବି ଦେଖିବି।
ନୂଆ ଦେଖିବି।
ନାଇଁ, ନୂଆ ଦେଖା, ନୂଆଟା ଦେଖା, ନୂଆଟା ନେଇଯା, ପୁରୁଣା କିଛି ଦରକାର ନାହିଁ। ତ ତିନିଟା ପୁଣି କେତେଟା ଖାତା କି ଏଇଟା?
କୋଟି କୋଟି ଟଙ୍କା ଅଛି ନା, ପ୍ରବଳ ଖାତା। ସେଇଟା ଦେଖ, ଗୋଟେ ଖାତା ଫୁଲ ହେଇଯାଇଥିବ।
ରହ ରହ ରହ, କେତେ ଗୁଡ଼େ ଖାତା ଲଗାଉଛନ୍ତି। ଦୁର୍ଯ୍ୟୋଧନ ପଥାଳ।
ତାପାର।
ତାର କଣ ଏଇଥିରେ କଣ ଦିଟା ନା ଗୋଟିଏ ଖାତା?
ମତେ କହିଲା ଯୋଉ 1500 ତୋର ଅଛି ଆଣିବୁ। ମୁଁ ଆଣିଲି। ଆଣିଲେ ତୁ, ମୁଁ କହିଲି ଆଉ ମୋ ଖାତାରେ କିଛି ପଇସା ନାହିଁ। ନା, ଅଛି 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 କହିଦେଲା।
ତ ୟାକୁ ଉଠେଇ ଦେଇଛି। ୟାକୁ ନେଇକି ସବୁ ପଇସା ଉଠେଇ ଆଣିଛି। ୟାକୁ ନେଇକି ଆଉ
ଉଠେଇ ଆଣିଛି। ମୋ ଶ୍ୱଶୁର ଭାରି ଚାଲାକ ନା, ଶାଶୁକୁ ନେଇ ସବୁ ପଇସା ଉଠେଇ ଆଣୁଛନ୍ତି।
ପୁରା ପୁରୁଣା। ଏଗୁଡ଼ା କିଛି ଦରକାର ନାହିଁ, ଏଟା ରଖିଦେବ କଣ ପାଇଁ ଏଟା?
ଆ ସୁଭଦ୍ରା ପଇସା 800 ଟଙ୍କା ଅଛି ମୋ ଶାଶୁ ଖାତାରେ।
ଯଦି ମୋର 1500 ଉଠେଇଲି, ପାଉଁଜି ପଇସା କେତେ ଦେଲୁ?
ଥିଲା ତାର କେତେ ଥିଲା? ସେ ବା କହୁଛି 700 ଟଙ୍କା ନେଇଛି ପାଉଁଜି ପଇସା।
ମୋର ଆହୁରି ରହିଲାଣି କେତେ? 700।
ହଁ, ଯେତିକି ଅଛି 300 ଟଙ୍କା ଉଠେଇ ଆଣିବ ଯାଅ।
ଥିଲା କେତେ କି?
ଛିଡ଼ା ହେଇତ ଅଟୋ ଆଉଛି। ଶାଶୁ ବାହାରିଲେ ବଜାରରେ ଅଟୋ ଆଉଛି। ଏଇ ଦେଖ, ଅଟୋ ଆଉଛି, ଏଇ ଦେଖ ଅଟୋ।
କଣ କରିବା? କୋଉଠି ରଖିଛୁ, କୋଉଠି?
ହଁ, ଇଏ ଯିବ ବୋଲି କିନ୍ତୁ ପାଗଳ ଅଛି। ଏଇ ଅଟୋ ଆଉଛି, ଏଇ ନେଇଯା, ନେଇଯାଅ। ହଁ, ଅଟୋ ଯିବା। I ଯାଉଛି ଅଟୋରେ, ତୁ ଯିବୁ ଅଟୋରେ? ଏଇ ଗାଡ଼ି ଯାଉଛି, ବସ୍, ଏଇ ବସ୍, ଏ ବସ୍।
I ଆସିବ, I ଆସିବ।
ଇଏ ଯିବ ବୋଲି କାନ୍ଦୁଛି, I ପଳେଇଲା। ସେ ବଜାର ଯାଉଛନ୍ତି, ଇଏ କାନ୍ଦୁଛି ବୋଲି। ବାବା କି କାନ୍ଦ! ହଉ ଆସ, ଆମେ ଯିବା ଅଟୋରେ। ଆ, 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 ଆ।
I ଆସିବ।
ହଉ ଚାଲ ଯିବା, ଚାଲ ଚାଲ। ହେଇ ହଁ, ଚାଲ ଯିବା, ଚାଲ। ହଉ ଚାଲ। ଖୋଲା ଲୋ, ଭାତ ତାତି ହେଉଛି ଇଏ। ହଉ ଚାଲ ଯିବା ଯିବା। ଶିବାନୀ ଜିଦ୍ଦି କରୁଛି ସପୁରୀ ଖାଇବା ପାଇଁ। ହେଇ ଜଙ୍ଗଲ ଦେଖାହେଉଛି, ସେଇ ଜଙ୍ଗଲ ଭିତରେ ଘର ପଛପଟେ ସେଇ ଭିତରେ ସପୁରୀ ହେଇଛି ଚାରି ପାଞ୍ଚଟା, ମାନେ ପାଚି ନାହିଁ, କଞ୍ଚା ଅଛି ଯେ। ଆଉ ମୁଁ କାଲି ଆସିଥିଲି ଆମ୍ବ ପାଇଁ, ଦେଖିକି ଯାଇଥିଲି ସପୁରୀ ହେଇଛି। ଶିବାନୀ କହୁଛି କଞ୍ଚା ହଉ ପଛେ, ଆମେ କାଲି ପଳେଇବୁ ନା କଟକ, ସେଇ କଞ୍ଚା ହଉ ପଛେ ନେଇ ଆସ, ମୁଁ ଖାଇବି। ମୁଁ ଯାଉଛି ଭିତରକୁ ଆଣିବାକୁ ସପୁରୀ। ଦେଖିପାରୁଥିବେ, ହେଇଗଲା ଗଛ ଜଙ୍ଗଲ। ଯାଉଛି ଦେଖିବି, ଯୋଉଟା ବଡ଼ ହେଇଥିବ ସେଟା ନେଇକି ଯିବି। ଆଉ ଆମ୍ବ ବି ବହୁତ ହେଇଛି ବଡ଼ ବଡ଼, ଦେଖା ହଉଥିବ, ଦେଖନ୍ତୁ, ଦେଖା ହେଉଛି ଆମ୍ବ। ଦେଖନ୍ତୁ ଆମ୍ବ କେମିତି ଆମ୍ବ ହେଇଛି ଦେଖନ୍ତୁ। ହେଲେ କ'ଣ ବହୁତ ହାଇଟ୍ ଅଛି ଗଛ, ଆମ୍ବ ତୋଳି ହେବନି। ବର୍ଷା ପବନ ହେଇଥିଲା ମଝିରେ, ଆସି ସବୁ ମାନେ ଗୋଟେକି ନେଇଯାଇଥିଲା ସକାଳୁ ସବୁ ଆମ୍ବ ଗୁଡ଼ାକ। ସପୁରୀ ହେଇଛି ଦେଖନ୍ତୁ ଏଠି। ଏ ସପୁରୀ ହେଇଥିଲା ଏଠି, ନେଇଯାଇଛି କିଏ। ଏଇଠି ଅଛି ଦୁଇଟା, ଏଇ ଦେଖନ୍ତୁ ସପୁରୀ, ଏ ଗୋଟେ ସପୁରୀ, ଏ ଗୋଟେ ସପୁରୀ ଦେଖନ୍ତୁ। ଏ ହେଲା ସପୁରୀ, ସପୁରୀ। ଏଇଟା ଆଉ ଜଣଙ୍କ ଗଛ ଯେ ଏଠି ରହୁନାହାନ୍ତି ସେମାନେ। ଆଇଛି ନେଇକି ଯିବା ଆଉ ପଳେଇବା, ଆଉ ୟା ପରେ ଖାଇପାରିବୁନୁ ସେଇଥିପାଇଁ। ଭାଲିଆ ଗୁଡ଼ାକ ପଡ଼ିଛି, କାଜୁ, କାଜୁ ଏଗୁଡ଼ା କାଜୁ। ଏ ଦେଖନ୍ତୁ ଖସିଛି ଗଛରେ ସବୁ କାଜୁ ଗୁଡ଼ାକ ଖସିଛି ସବୁ, ବହୁତ ପଡ଼ିଛି କାଜୁ। ଖାଲି କାଜୁ ଗୁଡ଼ାକ ନେଇଯିବା। କାଜୁ ଗୁଡ଼ାକ ପଡ଼ିଛି, କାଜୁ ଗୁଡ଼ାକ ନେଇଯିବା ଆଉ ଏଇ ଭାଲିଆ ଗୁଡ଼ାକ ଫୋକାଡ଼ି ଦେଇକି ପଳେଇବା। ପ୍ରଥମେ ଗଲି, ଯାଇକି ସବୁ ତୋଳି ତାଳିକି ରଖିଲି। ସବୁ ରଖି ସାରିକି ଏଠି ତାପରେ ଆଇଲି ଘରକୁ, ଆସିକି ଜରି ନେଇଗଲି, ଜରି ପୁରେଇ ଧରିକି ଆଇଲି। ଆଇଲି କି ନ ଆଇଲି, କାଟି ଆରମ୍ଭ କରିଦେଲେ। କଞ୍ଚା ଗୁଡ଼ାକ, କଷି ଗୁଡ଼ାକ ହେଇନାହିଁ କିଛି, ସେ ଖାଇବେ ବୋଲି କେମିତି ହେଉଛି ଦେଖ। ଯାହା ଜାଗାରେ ରହୁନାହାନ୍ତି ତାଙ୍କର ନା, ଯାହା ଜାଗା ତାଙ୍କର ରହୁନାହାନ୍ତି ବୋଲି ଆମ୍ବ ବହୁତ ହେଇଛି ସବୁ। ଏଠି ରାଇସ୍ ମିଲ୍ କାମ କରିବାକୁ ଯାଉଛନ୍ତି, ସବୁ ନେଇଯାଉଛନ୍ତି।
ଯାଉଛୁ।
ହଉ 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 ହଉ, ଆ ମାମା, ମାମା ସପୁରୀ କାଟିଛି ଖାଇବୁ। ଏ ହେଇନି, କଞ୍ଚା ପୁରା। ଏଇଟା ଯେଉଁଟା ହେଇଥିବ ପୁରା ହଳଦିଆ ଦେଖାଯିବ। ଏ ହେଉ ଖାଇବ ବୋଲି ମରିଯାଉଛି। ଆଣିକି ଦେଇଦେ, ତାର ଯାହା କରୁଛି କରୁ, ଖାଉ ରଖୁ, ଯାହା କରୁଛି କର। ହେଇଛି ନା କୋଉଠି ହେଇଯିବ କଞ୍ଚା ଗୁଡ଼ା କଣ ହେଇଛି ଆଉ?
ଆଗ ପାଚିଛି ନା?
ପାଚିଲେ ଖାଇପାରିବ ନା? ଦେଖିଲୁ, ଖାଲି ଲୋଭ ନେଇ ଏଇ ଗଛ ରହିଥିଲେ ହେଇଥାନ୍ତା। ପଳେଇମି ବୋଲି କାଲି, ସେଥିପାଇଁ ଆଜି ଲୋଭରେ ଗଲା ନେଇ ଆସିବୁ ଯା। ହଉ ଖା।
ଏ କଟକରେ ତ ଖାଇପାରୁନି, ଗୋଟାକ ବହୁତ ପଇସା।
ସନ୍ଧ୍ୟା ହେଲାଣି, ଏଠି ଆଇସ୍କ୍ରିମ୍ ଖିଆ ଚାଲିଛି ଏଠି ଆମର। ସନ୍ଧ୍ୟା ହେଲାଣି, ଏଠି ଆଇସ୍କ୍ରିମ୍ ଖିଆ ଚାଲିଛି ଏଠି।
ଭଲ ଲାଗୁଛି କି ଏଇଟା ମିକୁ?
ବେକା ଲାଗୁଛି, ପିତା ଲାଗୁଛି।
ପିତା ନା ଛେନା ଗୁଡ଼ା ମତେ କିଛି ଲାଗୁନି।
କିଛି ଲାଗୁନି। ସପୁରୀ ଖାଇକି ପୁଣି ଏଠି ଆଇସ୍କ୍ରିମ୍ ଖାଉଛି ନା?
ସପୁରୀ କୋଉଠୁ ଆଣିଥିଲୁ?
ଏ କଷି ଗୁଡ଼ା, କଷି ଗୁଡ଼ା ତ।